ଆସନ୍ତା 22 ତାରିଖରେ ବିଧାନସଭାର ଅଧିବେଶନ ଆରମ୍ଭ ହେବ। ଏହା ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ହେବ। ଏହି ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ। ଏହି ଦିନ ରାଜ୍ୟପାଳଙ୍କ ପ୍ରଥମେ ଅଭିଭାଷଣ ଓ ପରେ ଧନ୍ୟବାଦ ଆସିବ। ଆସନ୍ତା ଜୁଲାଇ 25 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ବିଜେଡି ସରକାର ଶାସନ ସମୟରେ 4 ମାସ ପାଇଁ କାମଚଳା ବଜେଟ୍ ଆଣିଥିଲେ। ଆଉ ଏହି ବଜେଟ୍ର ଅବଧି ଜୁଲାଇ 31 ପର୍ଯ୍ୟନ୍ତ ରହିଛି। ସେଥିପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ହେବା ପାଇଁ ବିଳମ୍ବ ହେବ। ସପ୍ତଦଶ ବିଧାନସଭାର ଅଧିବେଶନ ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମିଳିଛି। ବିଧାନସଭା ଅଧିବେଶନ ପାଇଁ ପ୍ରକାଶ ପାଇଥିବା କାର୍ଯ୍ୟସୂଚୀ ଅନୁସାରେ ଆସନ୍ତା 22 ତାରିଖରେ ଅଧିବେଶନ ଆରମ୍ଭ, ଆସନ୍ତା 23 ତାରିଖରେ ଉପବାଚସ୍ପତି ନିର୍ବାଚନ ସମ୍ପର୍କିତ ଘୋଷଣା, ଆସନ୍ତା 24 ତାରିଖରେ ବିଧାନସଭା ଉପବାଚସ୍ପତିଙ୍କ ନିର୍ବାଚନ, ଆସନ୍ତା 25ରେ ବଜେଟ୍ ଉପସ୍ଥାପନ, ଆସନ୍ତା 29 ଓ 30ରେ ବଜେଟ୍ ଉପରେ ସାଧାରଣ ଆଲୋଚନା ହେବ।
ସପ୍ତଦଶ ବିଧାନସଭାର ଆରମ୍ଭ ହେବ 22 ତାରିଖରୁ। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ। ମୋଟ 27ଟି କାର୍ଯ୍ୟ ଦିବସ ରହିବ ଏବଂ ଆଗାମୀ ସେପ୍ଟେମ୍ବର ମାସ 13 ତାରିଖ ପର୍ଯ୍ୟନ୍ତ ବିଧାନସଭା କାର୍ଯ୍ୟ ଅବଧି ରହିଛି। ଏ ନେଇକରି ଗତକାଲି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଭଳି ଆମେ ସମସ୍ତେ ଅବଗତ ଅଛେ, ପ୍ରଥମ ଦିନ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଅଭିଭାଷଣ ଠାରୁ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ବିଧାନସଭା କାର୍ଯ୍ୟ ଚାଲିବ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।